କୁଆଡ଼େ ଗଲେ କଟକ ବଡ଼ମ୍ବା କାନାଡ଼ା ବ୍ୟାଙ୍କ ଶାଖା ପରିଚାଳକ ତପନ କୁମାର ସାହୁ? ରହସ୍ୟଜନକ ନିଖୋଜ ଘଟଣା ଉପରୁ ଏପର୍ଯ୍ୟନ୍ତ ହଟିପାରୁନି ପର୍ଦ୍ଦା। ଘଟଣାରେ ପୋଲିସ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଯାଞ୍ଚ କରିବା ସହିତ ତନାଘନା ଚଳାଇଛି। ସିସିଟିଭି ଫୁଟେଜରୁ ସ୍ୱାଭାବିକ ଭାବରେ ସେ ଗାଡ଼ି ଚଳାଉଥିଲେ, ହେଲେ ଜଙ୍ଗଲ ରାସ୍ତାରେ ସେ ଗାୟବ ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଲାଗି ରହିଛି। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ପୁଅକୁ ଫେରାଇ ଦେବା ପାଇଁ କାନ୍ଦି କାନ୍ଦି ଅନୁରୋଧ କରିଛନ୍ତି ତପନଙ୍କ ବାପା। ତପନ ସାହୁଙ୍କର ଗତ 4 ମାସ ତଳେ ବିବାହ ହୋଇଥିଲା। ବଡ଼ମ୍ବା କାନାଡ଼ା ବ୍ୟାଙ୍କ ଶାଖାରେ ଯୋଗ ଦେବା ପରେ ସେ ବଡ଼ମ୍ବାରେ ରହୁଥିଲେ। ପ୍ରତି ଶନିବାର ବ୍ୟାଙ୍କ ଛୁଟି ପରେ ବ୍ରହ୍ମପୁର ଯାଇ ସୋମବାର ସକାଳୁ ଫେରି ଆସୁଥିଲେ। ଗତ ଶନିବାର ମଧ୍ୟ ତପନ ଘରକୁ ଯାଇଥିଲେ। ରବିବାର ଦିନ ଶ୍ୱଶୁର ଘରକୁ ଯାଇଥିଲେ। ସେଠାରୁ ସେ ବଡ଼ମ୍ବା ଅଭିମୁଖେ ଆସୁଥିଲେ। ଅଧା ରାସ୍ତାରୁ ସେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏବେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। 2 ଦିନ ହେଲା ତାଙ୍କର ଖୋଜ ଖବର ମିଳୁନି। ଜଙ୍ଗଲିଆ ରାସ୍ତାରେ କୁଆଡ଼େ ଯାଇଛନ୍ତି ତପନ, ସେ ନେଇ ଖୋଜାଖୋଜି ଜାରି ରହିଛି। ପୋଲିସ ମଧ୍ୟ ଯାଞ୍ଚ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନି। ଏପଟେ ଫୋନ୍ ସୁଇଚ୍ ଅଫ୍ ଅଛି। ତାଙ୍କୁ ଅପହରଣ କରିନେଇଥିବା କେହି ସନ୍ଦେହ କରୁଛନ୍ତି ପରିବାର ଲୋକେ। ତା ସହିତ ତାଙ୍କୁ କେହି ହତ୍ୟା କରିଥିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇପାରୁନାହିଁ। ଜଣେ ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କକୁ ଫେରୁଥିବା ବେଳେ ହଠାତ୍ ଅଧା ରାସ୍ତାରୁ କୁଆଡ଼େ ଚାଲିଗଲେ, କ'ଣ ଘଟିଛି ତାଙ୍କ ପ୍ରତି, ଏହାକୁ ନେଇ ସମୟ ଯେତେ ଗଡ଼ୁଛି ସନ୍ଦେହ ସେତେ ବଢ଼ୁଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, 2 ଦିନ ସମ୍ପୂର୍ଣ୍ଣ ବିତିଗଲାଣି, ନିଖୋଜର ଆଜି ତୃତୀୟ ଦିନ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ମିଳୁନି ବା ପତ୍ତା ମିଳୁନି। କେତେବେଳେ ଆଶଙ୍କା ହେଉଛି ଯେ ଅପହରଣ କରି ନିଆଯାଇଛି, କେତେବେଳେ ହତ୍ୟା କରାଯାଇଥିବାର ଆଶଙ୍କା ଆସୁଛି। ପରିବାର ଉପରେ କ'ଣ ବିତୁଛି ବର୍ତ୍ତମାନ, ଆଉ କୁଆଡ଼େ ଗଲେ ତପନ, କେମିତି ଖୋଜୁଛି ପୋଲିସ?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ଯଦି ଆମେ କହିବା ଗୋଟେ ସମ୍ବେଦନଶୀଳ ଘଟଣା ବାଙ୍କି ଅଞ୍ଚଳରେ ଘଟିଯାଇଛି, ଯେଭଳି ଭାବରେ ଜଣେ ବ୍ୟାଙ୍କ ମ୍ୟାନେଜର ଦିନ ଛୁଟି ପରେ କୁଆଡେ ନିଖୋଜ ହେଇଯାଉଛନ୍ତି, ତାପରେ ତାଙ୍କ ପରିବାର ଗୋଟେ ତାର ଅପହରଣ ଭଳି ଏତଲା ଦାୟର କରୁଛନ୍ତି, ତ ନିହାତି ରୂପେ ଗୋଟେ ନାଟକୀୟ ମୋଡ଼କୁ ଗତି କରିଛି ଘଟଣା, ଯାହା ବର୍ତ୍ତମାନ 2 ଦିନ ଘଟିଗଲାଣି। ଦିନ 2 ପରେ ସେ ଶ୍ୱଶୁର ଘରୁ ଆସିଛନ୍ତି ତପନ ସାହୁ, ଯିଏକି ବଡ଼ମ୍ବା କାନାରା ବ୍ୟାଙ୍କର ମ୍ୟାନେଜର ରୂପେ କାର୍ଯ୍ୟ କରୁଥିଲେ। ସେ କଳାପଥର ଠାରୁ ମାତ୍ର 8 କିଲୋମିଟର ପାଖାପାଖି ପହଞ୍ଚିଛନ୍ତି, ସେଇଠାରୁ କୁଆଡେ ଗାୟବ ହେଇଯାଇଛନ୍ତି। ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳୁନି, ଯାହାକୁ ନେଇକି ବର୍ତ୍ତମାନ ସାରା ଅଞ୍ଚଳରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେପଟେ ଯଦି କହିବା, ପୋଲିସ ପ୍ରଶାସନ ଯଦି କହିବା, ୟା ଭିତରେ 2 ଦିନ ହେଇଗଲାଣି, ପୋଲିସ ପ୍ରଶାସନର ନିଷ୍କ୍ରିୟତା ଏବେ ବି ଦେଖିବାକୁ ମିଳୁଛି। କାହିଁକି ନା ସେ ନିଖୋଜ ଅଛନ୍ତି ନା ତାଙ୍କର ଅପହରଣ କରାଯାଇଛି, ସେ ନେଇକି କୌଣସି ବି ପ୍ରତିକ୍ରିୟା ବର୍ତ୍ତମାନ ପୋଲିସ ପକ୍ଷରୁ ମିଳି ପାରୁନାହିଁ, ଯାହାକି ଗୋଟେ ସନ୍ଦେହ ଭିତରକୁ ଗତି କରୁଛି। ସେପଟେ ଯଦି କହିବା, ତାଙ୍କ ପରିବାର ଲୋକଙ୍କ କଥା ଯଦି କହିବା, ତପନ କୁମାର ସାହୁଙ୍କ ବାପା ଯିଏ, ସେ ବି ମଧ୍ୟ ଗତକାଲି ବଟେଶ୍ୱର ଥାନାରେ ଆସିକି ପହଞ୍ଚିଥିଲେ। ତାଙ୍କର ପତ୍ନୀ ଯିଏ ଆଲିସା ପ୍ରଧାନ ଯିଏ, ସିଏ ବି ମଧ୍ୟ ଆସିକି ବଟେଶ୍ୱର ଥାନାରେ ପହଞ୍ଚିଥିଲେ। ସିଏ ବି ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି, ଅପହରଣ ତାଙ୍କ ସ୍ୱାମୀକି କରାଯାଇଛି ବୋଲିକି ସେ ଅଭିଯୋଗ ଆସି କରିଛନ୍ତି। ତ ନିହାତି ରୂପେ ଆମେ ଯଦି କହିବା, ଘଟଣାର ଗୋଟେ ନାଟକୀୟ ମୋଡ଼କୁ ଗତି କରିଛି ବର୍ତ୍ତମାନ। ପୂର୍ବରୁ ତାଙ୍କର ମିସିଂ ରିପୋର୍ଟ ଦିଆଯାଇଥିଲା, ପରେ ତାଙ୍କୁ ଅପହରଣ କରାଯାଇଛି ବୋଲିକି ସନ୍ଦେହ କରିକି ଦିଆଯାଉଛି, ଏତଲା ଦିଆଯାଉଛି। ତ ସେ ଅପହରଣ କରାଯାଇଛି ନା ତାଙ୍କୁ ଅଲଗା କିଛି ତାର କାରଣ ରହିଛି, ତାହା ମଧ୍ୟ ଏବେ ବି ସନ୍ଦେହ ଭିତରେ ରହିଛି। କିନ୍ତୁ ସେପଟେ ଯଦି କହିବା, ପୋଲିସ ପ୍ରଶାସନ ମଧ୍ୟ ଛାନଭିନ କରିଛି, ଅନେକ ଅଞ୍ଚଳ ଛାନଭିନ କରିଛି। ତାଙ୍କର ଯୋଉ ସିସିଟିଭି ଫୁଟେଜ କିଛି ସଂଗ୍ରହ କରିକି ତାକୁ ମଧ୍ୟ ଛାନଭିନ କରିଛି। ସେପଟେ ଯୋଉ କଳାପଥର କାନାରା ବ୍ୟାଙ୍କ ଅଛି, ସେଠିକି ମଧ୍ୟ ଯାଇକି କିଛି ତଦନ୍ତ ମଧ୍ୟ ପୋଲିସ କରିଛି। କିନ୍ତୁ ତଦନ୍ତର ଗତି କେଉଁ ଆଡ଼କୁ ଯାଉଛି, ତଦନ୍ତର ଗତି କେଉଁ ଯାଉଛି, ତାହା ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରୁନି। କିନ୍ତୁ ଯୋଉ ଅପହରଣ ଭଳି ଘଟଣା ସାମ୍ନାକୁ ଆସିଛି, ଅପହରଣ କରାଯାଇଛି ବୋଲିକି ପରିବାର ଲୋକ ଅଭିଯୋଗ ଆଣିଛନ୍ତି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଏକ ପ୍ରକାର ମଧ୍ୟ ସନ୍ଦେହ ବଢିବାରେ ଲାଗିଛି। ସଂଗ୍ରାମ।
ଧନ୍ୟବାଦ ଅନନ୍ତ ସମସ୍ତ ସୂଚନା ପାଇଁ।
ମୋ ପୁଅ ହେଉଛି ସୁନା ଭଳିଆ ପିଲା, କାହା ସହିତ ସେ ମାଡ଼ଗୋଳ ଲାଗିବନି, ଝାମେଲା କରିବନି। ସେ ନିଜେ ଜଣେ ମ୍ୟାନେଜର ହେଲେ ମଧ୍ୟ ତା ମନରେ କେବେ ଗର୍ବ ମଧ୍ୟ କିଛି ନାହିଁ, କାହା ସହିତ ଝାମେଲା ବାଡ଼ି ମଧ୍ୟ କିଛି ନାହିଁ। ମୁଁ ସେ ଅନୁରୋଧ କରୁଛି, ମୋ ପିଲାକୁ କେଉଁଠି କିଏ ରଖିଥିବେ ବୋଲେ ମୋ ଧର୍ମ ଥିବ, ମୋ ପିଲାକୁ ଛାଡ଼ି ଦିଅନ୍ତୁ। ମୁଁ କାହାର ଅନିଷ୍ଟ କରିନି। ମୋ ପିଲାକୁ ରଖିଦେଲେ ଛାଡ଼ି ଦିଅନ୍ତୁ। ମୁଁ ସମସ୍ତଙ୍କ ଜୁହାର ହେଇ କହୁଛି, ନମସ୍କାର ହେଇ କହୁଛି, ମୋ ପିଲାକୁ କେଉଁଠି ଥିଲେ ଛାଡ଼ି ଦିଅନ୍ତୁ। ଏତିକି ଗୁହାରି କହୁଛି ସାର୍, ମୁଁ ଆଉ କ'ଣ କହିବି?
ମୋ ପିଲା ତ କାହାର ତୋର ଅନିଷ୍ଟ କରିନି, କାହାର କରିନି। ମୋତେ 4 ମାସ ହେଲା ଏରିଆ ଲୋକ ମଧ୍ୟ ପଚାରିଲେ କହିବେ, ସାର୍, ମୋ ପିଲା ସୁନା ଭଳିଆ ପିଲା, କାହା ସହିତ ଝାମେଲା କରିବନି ମୋ।